ରଜ ପର୍ବ ହେଉଛି ଆମ ଓଡ଼ିଆମାନଙ୍କର ଏକ ବଡ଼ ଗଣପର୍ବ। ରଜକୁ ନେଇ ମନ ଭିତରେ ଭରି ରହିଥାଏ ଅନେକ ଉତ୍କଣ୍ଠା ଓ ଆକାଂକ୍ଷା। ରଜ ପର୍ବକୁ ଲୋକମାନେ ବେଶ ଆନନ୍ଦିତ ଓ ଉଦ୍ଦୀପନାର ସହିତ ପାଳନ କରିଥାନ୍ତି। ଗାଁ ଗାଁରେ ଭାଇଚାରା ଓ ଏକତାକୁ ଦୃଢ଼ୀଭୂତ କରିବାର ନିଆରା ପ୍ରୟାସ ହେଉଛି ଏହି ରଜ ପର୍ବ, ଯାହା ସମାଜ ପାଇଁ ଏକ ବଡ଼ ନିର୍ଦ୍ଦେଶନା ପାଲଟିଛି। ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବିଭିନ୍ନ ଅଞ୍ଚଳରେ ରଜ ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆଳତୁମା ଗାଁ ସ୍ଥିତ ରାମିଆଳ ନଦୀପଠାରେ ଭଳିକି ଭଳି ରଜଦୋଳି, ଚିତ୍ର ବିଚିତ୍ରର ସୁନେଲି ରୂପେଲି ରଙ୍ଗର ମୂର୍ତ୍ତି, ଗଛ ଦେହରେ ସୁନ୍ଦର ରଙ୍ଗ କାର୍ଯ୍ୟ, ବିଭିନ୍ନ ପ୍ରକାରର ଷ୍ଟଲ୍, ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ଆକର୍ଷଣୀୟ ହୋଇଛି। ରଜ 3 ଦିନ ସବୁଠି ଦୋଳି ଖେଳ, ବିଭିନ୍ନ ପ୍ରକାରର ପ୍ରତିଯୋଗିତା ସହିତ ପିଠା ମିଠାର ଆସର ଜମିଛି। ବିଶେଷ କରି ରଜ ଅବସରରେ ଭଳିକି ଭଳି ପିଠା ହିଁ ବଡ଼ ଆକର୍ଷଣ ପାଲଟିଛି। ସକାଳୁ ସକାଳୁ ଝିଅମାନେ ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ପିଠା ମିଠା ଖାଇ ରଜ ଉତ୍ସବକୁ ପାଳନ କରିଥାନ୍ତି। ପାଦରେ ଅଳତାକୁ ହାତରେ ମେହେନ୍ଦି ଲଗାଇ ସଜେଇ ହୋଇଥାନ୍ତି ଝିଅମାନେ। ଏଥିସହିତ ମାଳପୁରା ଗାଁରେ ରଜ ଉତ୍ସବ ସମସ୍ତଙ୍କର ମନ ମୋହିଛି। ବିଭିନ୍ନ ପ୍ରତିଯୋଗିତା ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଆକୃଷ୍ଟ କରିବା ସହିତ ବଡ଼ ଧୁମଧାମରେ ପାଳନ ହେଉଛି ରଜ ପର୍ବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।